ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବୁଲ ଦିଆ ମାଛ ବେସର। ସେଥିପାଇଁ ମୁଁ ନେଇଛି ଭାକୁର ମାଛ। ଏବେ ଆମେ ମାଛରେ ଅଧା ଚାମଚ ହଳଦୀ ନେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେବା। ଆଉ ହାଫ୍ ଚାମଚ ଲୁଣ। ଏଇସବୁକୁ ଆମେ ଭଲସେ ମିଶାଇ ନେବା। ଏବେ ଆମେ ହାଫ୍ ଚାମଚ ଦେବା ଅଦା ରସୁଣର ପେଷ୍ଟ, ତାକୁ ବି ଆମେ ଭଲରେ ମିଶାଇ ନେବା। ଏବେ ମୁଁ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ। ୟାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଏବେ ଆମେ ପ୍ରସ୍ତୁତ କରିବା ବେସର। ସେଥିପାଇଁ ମୁଁ ନେଇଛି ଅଳ୍ପ ଜିରା 2 ଚାମଚ ଆଉ ସୋରିଷ 3 ଚାମଚ ନେଇଛି, 2ଟି ଲଙ୍କା ଆଉ ଧନିଆ, ରସୁଣ କିଛି ନେଇଛି। ଏଇସବୁକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଏଥିରେ ଆମେ ଏବେ ଅଳ୍ପ ପାଣି ଦେଇ ତାକୁ ବାଟି ନେବା। ଏବେ ମୁଁ ବେସର ବାଟି ନେଇଛି, ୟାକୁ ଆମେ କାଢ଼ି ନେବା। ବେସରକୁ ଆମେ ୱେଷ୍ଟ କରିବା ନାହିଁ, ଏଥିରେ ଅଳ୍ପ ପାଣି ଦେବା। ଏବେ ଆମ ବେସରକୁ ସାଇଡ଼ରେ ରଖିଦେବା। ଏବେ ଆମେ ମାଛ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ ସୋରିଷ ତେଲ ଦେବା। ଏବେ ଆମ ତେଲ ଗରମ ହେଇସାରିଛି। ଏବେ ଆମେ ଗୋଟେ ଗୋଟେ ପିସ୍କୁ ଦେଇଦେବା। କେୟାରଫୁଲି ଆମେ ମାଛ ଗୁଡ଼ିକୁ ଭାଜି ନେବା। ଏବେ ଆମେ ମାଛ ଗୁଡ଼ିକୁ ଓଲଟାଇ ନେବା। ଏବେ ଆମ ମାଛ ଫ୍ରାଏ ହେଇସାରିଛି, ୟାକୁ ଆମେ କାଢ଼ି ନେବା।
ଏବେ ଆମେ ବାକି ମାଛକୁ ବି ଭାଜି ନେବା। ଏସବୁକୁ ବି ଆମେ ଭଲରେ ଅଲଟେଇ ନେବା। ଏସବୁକୁ ବି ଆମେ କାଢ଼ି ନେବା। ଦେଖିପାରୁଥିବେ, ମୁଁ ସବୁ ମାଛକୁ ଫ୍ରାଏ କରି ନେଇଛି କେତେ ଭଲ ଭାବରେ। ଏବେ ଆମେ ସେଇ ତେଲରେ ଗୋଟେ ଚାମଚ ଜିରା ଦେଇଦେବା ଆଉ କଟା ହେବା ପିଆଜକୁ ଦେଇଦେବା। ତାକୁ ଆମେ ଭଲସେ ଭାଜି ନେବା। ଏବେ ପିଆଜ ଭାଜି ହେଇସାରିଛି। ଏବେ ଆମେ ଦେବା ଯେଉଁ ବେସର ଆମେ ପ୍ରସ୍ତୁତ କରିଥିଲେ। ବେସରକୁ ଆମେ ଭଲରେ ମିଶାଇ ଦେଇ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ବେସର ଭଲସେ କୁକ୍ ହେଇସାରିଛି। ଏବେ ଆମେ ଦେବା କଟା ହେଇଥିବା ଟମାଟୋ। ତାକୁ ବି ଆମେ ଭଲରେ ମିଶାଇ ନେବା। ଏବେ ଆମେ ମସଲା ଗୁଡ଼ିକୁ ପକାଇବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଦେବା ଆଉ ଅଳ୍ପ ଗରମ ମସଲା ଦେବା। ଏଇସବୁକୁ ଆମେ ଭଲସେ ମିଶାଇ ନେବା। ଏବେ ଆମ ବେସର ତେଲ ଛାଡ଼ି ହେଇସାରିଲାଣି, ଦେଖିପାରୁଥିବେ। ଏବେ ଆମେ ପାଣି ଆଡ଼୍ କରିବା। ଏବେ ଆମେ ଦୁଇଟି ଆମ୍ବୁଲ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ବେସର ଭଲସେ ଫୁଟି ସାରିଛି, ଦେଖିପାରୁଥିବେ। ଏବେ ଆମେ ଦେବା ସବୁ ଭଜା ମାଛ ଗୁଡ଼ିକୁ।
ଏବେ ଆମେ ଭଲରେ ମିଶାଇ ନେବା। ଏବେ ଆମେ ଏହାକୁ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କିଛି ଧନିଆ ପତ୍ର ଦେବା। ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିଥାଏ। ଏବେ ଆମ ଆମ୍ବୁଲ ଦିଆ ମାଛ ବେସର ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ସର୍ଭ କରିନେବା। ଏବେ ଆମ ଆମ୍ବୁଲ ଦିଆ ମାଛ ବେସର ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଗୋଟିଏ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।